ଶୁଣିଲାନି ପ୍ରଶାସନ, ଶୁଣିଲେନି ସରକାର। ଶେଷରେ ଏକାଠି ହେଲେ ଗ୍ରାମବାସୀ। କ୍ୟାମେରା ସାମ୍ନାରେ କହିଲେ ନିଜର ଦୁଃଖ, ନିଜ ଗାଁର ଦୁଃଖ। କେମିତି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ହୋଇଛନ୍ତି, କେମିତି ପ୍ରତିଦିନ ନର୍କର ଯନ୍ତ୍ରଣା ଭୋଗୁଛନ୍ତି, ସେ ନେଇ କାନ୍ଦି କାନ୍ଦି କହିଛନ୍ତି ଗ୍ରାମବାସୀ।
ଏଇ ନଦୀ କୂଳ ଆପଣ ଦେଖୁଛନ୍ତି, ନଦୀ କୂଳ ସେପଟେ 8-10 ଘର ବସବାସ କରୁଛନ୍ତି। ତାଙ୍କର ବଜାର ହାଟ, ସ୍କୁଲ, ସବୁ ବିଭିନ୍ନ ମେଡ଼ିକାଲ, ଅଙ୍ଗନବାଡ଼ି, ବିଭିନ୍ନ ତାଙ୍କର ଯାତାୟାତ ଆମ ନୂଆଗାଁ ବ୍ଲକରେ ଅଛି। ଆଉ ଏଇ ଯେଉଁ ବର୍ଷା ଦିନ ନଦୀ ଯେଉଁ ଭରି ଯାଉଛି, ତାଙ୍କୁ ବହୁତ ମାନେ ଯିବା ଆସିବାରେ ଅସୁବିଧା ହେଉଛି। ଆଉ ଆମେ ବିଗତ ଦିନରେ ଦେଖିଥିଲୁ କି ଏଇ ଗାଁବାସୀ ଆମର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଭେଟି ଜ୍ଞାପନ ପତ୍ର ବି ଦେଇଥିଲେ କି ଏଇଟା ଯଥାଶୀଘ୍ର ଗୋଟେ ବ୍ରିଜ୍ ନିର୍ମାଣ ହେଉ। ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି ମୁଁ ଯଥାଶୀଘ୍ର ୟାକୁ ବ୍ରିଜ୍ ପାଇଁ କଲେକ୍ଟରକୁ ଦେବି କହିକି, ଲେକିନ୍ କୌଣସି ପ୍ରକାର ଏଠି କାର୍ଯ୍ୟ ଦେଖାଯାଉନି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଡିଜିଟାଲ ଯୁଗର ଡିଜିଟାଲ ଦୃଶ୍ୟ। ଏଠି ମୌଳିକ ସୁବିଧା ତ ଦୂରର କଥା ଆଜ୍ଞା, ରାସ୍ତା ଖଣ୍ଡିଏ ବି ନାହିଁ। ଲାଗୁଛି ପ୍ରଶାସନ ପାଇଁ ଏ ଗାଁ ଯେମିତି ପାଲଟିଛି ସାବତ ପୁଅ। ମୌଳିକ ସୁବିଧାରୁ ଅଛନ୍ତି ଏହି ଗାଁର ଲୋକେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଝାଡଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନୂଆଗାଁ ଗ୍ରାମପଞ୍ଚାୟତ ଗୋପୁର ଗାଁରେ ଗ୍ରାମବାସୀମାନେ ଦୀର୍ଘଦିନ ଧରି ଗୋପୁର ଓ ଠୁର୍କାଟୋଲି ମଝିରେ ନାଳ ଥିବାରୁ ବର୍ଷା ଦିନେ ବହୁ ଅସୁବିଧା ହେଉଛନ୍ତି। ଉକ୍ତ ନାଳ ଉପରେ ନୂତନ ବ୍ରିଜ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକପ୍ରତିନିଧିଠାରୁ ଆରମ୍ଭ କରି ବିଧାୟକ ଓ ସାଂସଦ ତଥା ଆଦିବାସୀ କଲ୍ୟାଣ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ମଧ୍ୟ ଭେଟିଥିଲେ। ହେଲେ ଦର୍ଶକ ବନ୍ଧୁ, ଖାଲି ମିଳିଥିଲା ଫମ୍ପା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କିନ୍ତୁ କିଛି ପୂରା ହେଲା ନାହିଁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିଶ୍ରୁତି ପୂରଣ ହୋଇନି, ଆଉ ଯାହା ଫଳରେ କ୍ୟାମେରା ସାମ୍ନାରେ କାନ୍ଦିଛନ୍ତି ଗ୍ରାମବାସୀମାନେ।
ରାସ୍ତାଟା ହେଲା ଆମର ଗୋପପୁର ଠୁରକାଟୋଲି ରାସ୍ତା। ଏଠି ନାଳ ଅଛି। ଏ ନାଳରୁ ସେପଟେ 15 ଘର ଅଛନ୍ ଆଉ ଆମର କାରିମାଟି, ଲିମଡ଼ା, ରାଇବାହାର ଲୋକ ସବୁଦିନ ଯିବା ଆସିବା କରନ୍ତି। ଏଠି ସ୍କୁଲ ଲାଗି ଯିବାର ଆସିବା ଲାଗି ଛୋଟ ଛୋଟ ଛୁଆ, ବଡ଼ ଛୁଆ, କଲେଜ ପିଲା ସମସ୍ତଙ୍କୁ ବହୁତ ଏଠି ଅସୁବିଧା ହେଉଛି। ଭିଜୁଆଲରେ ଦେଖୁଥିଲେ, ସେ ମହିଳାମାନେ ଆସିଥିଲେ, ସେପଟରୁ ଆସୁଥିଲେ, ପାଣି ଯୋଗୁଁ ଏପଟେ ସେମାନେ ଆସି ନାଇଁ ପାରିଲେ, ପୁରା କାମ ବନ୍ଦ। ଏ ବିଷୟରେ ଆମେ ଆମର କେନ୍ଦ୍ରମନ୍ତ୍ରୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଉରାମକୁ ବି ଆମେ ଜଣାଇଛୁ, ଲେଖା ଦେଇଛୁ, କିନ୍ତୁ ଏବେ ଯାଏ କିଛି ସଫଳ ମିଳିନାହିଁ। ଆଉ ଆମର ବର୍ତ୍ତମାନର ବିଧାୟକ ରୋହିତ ଜୋସେଫ ତିର୍କି, ତାକେ ବି ଆମେ ଲେଖିକି ଜଣାଇଛୁ, ତାର ବି କିଛି ଉତ୍ତର ମିଳିନାହିଁ।
ଦର୍ଶକ ବନ୍ଧୁ, ଏ ରାସ୍ତା ଉପରେ ଛୋଟ ଛୋଟ ସ୍କୁଲ ପିଲା ବି ନିର୍ଭର କରିଥାନ୍ତି। ଏପଟେ ଗ୍ରାମବାସୀ ସରକାରଙ୍କୁ ଦାବି କରିଛନ୍ତି, ଏହି ନାଳରେ ନୂତନ ବ୍ରିଜ ନିର୍ମାଣ କରାଯାଉ। ନୂତନ ବ୍ରିଜ ନିର୍ମାଣ ହେଲେ ସ୍କୁଲ, କଲେଜ, ବଜାର ହାଟ, ଡାକ୍ତରଖାନା ସବୁ ଯିବା ଆସିବା ସୁବିଧା ହୋଇପାରିବ। ଦର୍ଶକ ବନ୍ଧୁ, ଉକ୍ତ ରାସ୍ତା ଦେଇ ଲିମଟା, କାରିମାଟି, ରାଇବାହାଲର ଗ୍ରାମବାସୀ ଗମନାଗମନ କରନ୍ତି। ତେବେ ଗତକାଲିର ଅସରାଏ ବର୍ଷାରେ ଆଜି ସ୍କୁଲ, କଲେଜ ବା ବିଭିନ୍ନ କାମରେ ଯାଉଥିବା ଲୋକମାନେ ଫେରି ଆସିଛନ୍ତି। ହଁ ଆଜ୍ଞା, 24 ବର୍ଷ ଧରି ଦୁଃଖ ଶୁଣି ନଥିଲେ, ଗୁହାରି କରି କରି କେହି ଶୁଣିଲେନି। ବର୍ତ୍ତମାନ ସରକାର ବଦଳିଛନ୍ତି ସତ, ହେଲେ ଲୋକଙ୍କର ଦୁଃଖ ବଦଳିଲା ନାହିଁ। ଦର୍ଶକ ବନ୍ଧୁ, ଏପଟେ ଗାଁ ଲୋକେ ଅନାଇ ବସିଛନ୍ତି, ଏଇ ଗୋପୁର ଠୁର୍କାଟୋଲି ନାଳ କେବେ ନୂତନ ବ୍ରିଜ ନିର୍ମାଣ ହେବ, ଏପଟେ ଗାଁ ଲୋକମାନେ ସୁବିଧାରେ ଯାଆସ କରିପାରିବେ, ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନର ସରକାର ଏହି ଗ୍ରାମବାସୀଙ୍କ ଦୁଃଖ ବୁଝିବେ ବୋଲି ଗାଁର ଲୋକେ ଆଶା ବାନ୍ଧି ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ସରକାର, କି ପଦକ୍ଷେପ ନେଉଛି ପ୍ରଶାସନ, ଲୋକଙ୍କ ପାଇଁ କେବେ ଯାତାୟାତର ସୁବିଧା ହେଉଛି, ଲୋକେ ସୁବିଧାରେ କେମିତି ଯିବା ଆସିବା କରିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନୂଆଗାଁ ଗ୍ରାମପଞ୍ଚାୟତ ପାଲଟିଛି ପ୍ରଶାସନଙ୍କ ସାବତ ପୁଅ। ଆମେ ଓଡ଼ିଶା ଭାସ୍କର ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନୂଆଗାଁ ଗ୍ରାମପଞ୍ଚାୟତର ଯେଉଁ ଗୋପୁର ଏବଂ ଠୁର୍କା ଟୋଲା ଯେଉଁ ମଝିରେ ଯେଉଁ ନାଳଟା ରହିଛି, ଏଇ ନାଳରେ ଅସରାଏ ବର୍ଷାରେ ନାଳ ପୁରାର ପାଣିର ଯେଉଁ ସ୍ରୋତ ରହିଛି ସେ ବହୁତ ସ୍ପିଡ଼ରେ ବଢ଼ିଯାଏ, ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀଠୁ ନେଇକରି ମୌଳିକ ସୁବିଧା ଯେମିତି ସ୍କୁଲ ହେଲା, କଲେଜ ହେଲା ଏବଂ ଯେଉଁ ହସ୍ପିଟାଲ ହେଲା, ସେମାନେ ସେଇ ଗାଁ ଯେଉଁ ଠୁଙ୍କାଟୋଲା ଏବଂ ଯେଉଁ ଗୋପୁର ଅନ୍ୟ ଅନ୍ୟ ଜାଗାରେ ରହିଯାଉଛନ୍ତି। ତେବେ ଏହା ସମ୍ପର୍କରେ ଯେଉଁ ନୂତନ ବ୍ରିଜ୍ ପାଇଁ ଗ୍ରାମବାସୀ ସ୍ଥାନୀୟ ପ୍ରତିନିଧିଠୁ ନେଇକରି ବିଧାୟକ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମଙ୍କୁ ମଧ୍ୟ ସେମାନେ ଦାବିପତ୍ର ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଇଛି। ତେବେ ଉକ୍ତ ଯେଉଁ ବ୍ରିଜ୍ ନିର୍ମାଣ କେବେ ହେବ?
ବର୍ତ୍ତମାନ ରହିଛି ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାରକୁ ଭରସା କରିଛନ୍ତି। ଲୋକଙ୍କ ସରକାର ଡବଲ ଇଞ୍ଜିନ୍ ସରକାର, ବର୍ଷେ ଏକ ଉପଲବ୍ଧି ଅନେକ କହୁଥିବା, ଡିଣ୍ଡିମ ପିଟୁଥିବା ସରକାରକୁ ଏମାନେ ଗୁହାରି କରିଛନ୍ତି, ଯଥାଶୀଘ୍ର ବ୍ରିଜ୍ ନିର୍ମାଣ କରାଯାଉ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।